ଆଜିଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଖାତା ଦେଖା ସହିତ ମଧ୍ୟମା ଏବଂ ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ କଡ଼ା ସୁରକ୍ଷା ବଳୟରେ ଖାତା ଦେଖାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏଥିଲାଗି ପୂର୍ବ ନିଷ୍ପତ୍ତି ମୁତାବକ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଗୁରୁବାର ପରୀକ୍ଷକ ତଥା ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ଶିକ୍ଷକମାନେ ଯୋଗଦାନ କରିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ କେତେକ ପରୀକ୍ଷକ ଗୁରୁବାର ନିର୍ବାଚନ ତାଲିମରେ ଯାଇଥିବାରୁ ସେମାନେ ମୂଲ୍ୟାୟନ କେନ୍ଦ୍ରରେ ଉପସ୍ଥିତ ହୋଇନଥିଲେ। ମାତ୍ର ଶୁକ୍ରବାର ସେମାନେ ଉପସ୍ଥାନ ଦେଇ ସିଧାସଳଖ ଖାତା ଦେଖିବେ ବୋଲି ସୂଚନା ମିଳିଛି। ସେହିପରି ମୂଲ୍ୟାୟନ କେନ୍ଦ୍ରରେ ଆବଶ୍ୟକତା ସ୍ଥଳେ ଜିଲ୍ଲା ଶିକ୍ଷାଧିକାରୀମାନେ ରିଜର୍ଭରେ ରହିଥିବା ଶିକ୍ଷକମାନଙ୍କୁ ମଧ୍ୟ ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ କରିପାରିବେ ବୋଲି ବୋର୍ଡର ନିର୍ଦ୍ଦେଶ ରହିଛି। ତେବେ ଏହି ମୂଲ୍ୟାୟନ କାର୍ଯ୍ୟରେ ରାଜ୍ୟରେ 15,000ରୁ ଅଧିକ ଶିକ୍ଷକଙ୍କୁ ବୋର୍ଡ ପକ୍ଷରୁ ନିୟୋଜିତ କରାଯାଇଛି। ଖାତା ଦେଖାଲେଖି ମୂଲ୍ୟାୟନ କେନ୍ଦ୍ରରେ ସର୍ବନିମ୍ନ 9ଟି ୟୁନିଟ୍ ଏବଂ ସର୍ବାଧିକ 13ଟି ୟୁନିଟ୍ ରହିଛି। ଖାତା ଦେଖା ଲାଗି ପ୍ରତି ୟୁନିଟ୍ରେ 25 ଜଣ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଏଥିରେ 20 ଜଣ ପରୀକ୍ଷକ ଖାତା ଦେଖିବା ଲାଗି ବ୍ୟବସ୍ଥା ରହିଥିବା ବେଳେ 2 ଜଣ ସ୍କ୍ରୁଟିନାଇଜର, 2 ଜଣ ଡେପୁଟି ଚିଫ୍ ପରୀକ୍ଷକ ଏବଂ ଜଣେ ମୁଖ୍ୟ ପରୀକ୍ଷକ ଭାବେ ନିୟୋଜିତ ରହିଛନ୍ତି। ତେବେ ଏସବୁ ମୂଲ୍ୟାୟନ କାର୍ଯ୍ୟର ତଦାରଖ ଲାଗି ପ୍ରତି ମୂଲ୍ୟାୟନ କେନ୍ଦ୍ରରେ ବୋର୍ଡର 4 ଜଣ କର୍ମଚାରୀ କ୍ୟାମ୍ପ ଅଫିସର ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ମୂଲ୍ୟାୟନ କାର୍ଯ୍ୟର ଅନୁଧ୍ୟାନ ଲାଗି ବୋର୍ଡ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଉକ୍ତ କଣ୍ଟ୍ରୋଲ ରୁମ୍ରେ ଅନଲାଇନ୍ ସୁପରଭାଇଜର ଭାବେ 5 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ତେବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖିବା ପାଇଁ ସମୟ ଧାର୍ଯ୍ୟ ରହିଛି। ପରୀକ୍ଷକମାନେ 50 ନମ୍ବର ବିଶିଷ୍ଟ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଖାତାର ମୂଲ୍ୟାୟନ ଲାଗି ବ୍ୟବସ୍ଥା ରହିଛି। ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।